ବିବାହ କରି ପ୍ରତାରିତ ହେଲେ ଯୁବକ। ସ୍ତ୍ରୀ ଓ ସଡୁ ମିଶି ଟଙ୍କା ଓ ସୁନା ଧରି ମାରିଲେ ଛୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳର ବସନ୍ତ କୁମାର ପାଲଙ୍କ ପୁତ୍ର ଉତ୍କଳ ପାଲଙ୍କ ସହିତ କଟକ ଚୌଦ୍ୱାର ଦଳବଜାର ଲକ୍ଷ୍ମୀଧର ବେହେରାଙ୍କ କନ୍ୟା କଲ୍ୟାଣୀ ବେହେରାଙ୍କ ସହିତ ପ୍ରେମ ବିବାହ ଗତ 2/12/20ରେ ହୋଇଥିଲା। ବିବାହ ପରେ ବାରିପଦା ଘରେ ଖୁସିରେ ଥିଲେ ଦମ୍ପତି। କିନ୍ତୁ 6 ମାସ ପରେ କଲ୍ୟାଣୀଙ୍କ ଭିଣୋଇ ବିଡ଼ାନାସୀ ଅଞ୍ଚଳର ବିଜୟ କୁମାର ବେହେରାଙ୍କ ପାଇଁ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲା। ଭିଣୋଇ କଥାରେ ପଡ଼ି କଲ୍ୟାଣୀ ସ୍ୱାମୀଙ୍କ ନାମରେ ବାରିପଦା ଟାଉନ ଥାନାରେ ମିଥ୍ୟା ଯୌତୁକ ନିର୍ଯାତନା କେସ୍ ଡାଏରୀ କରିବା ଦ୍ୱାରା ସ୍ୱାମୀଙ୍କ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜେଲରୁ ଫେରିବା ପରେ ସ୍ୱାମୀ ଜାଣିବାକୁ ପାଇଥିଲେ ଯେ କଲ୍ୟାଣୀ ବେହେରା ଓ ଭିଣୋଇ ବିଜୟ କୁମାର ବେହେରା ସହଯୋଗୀମାନେ ମିଶି ତାଙ୍କ ଘରୁ ତାଙ୍କ ମା ଓ ଭଉଣୀଙ୍କ ସୁନା ହାର, ମୁଦି, ସୁନା ବଳା, ଯାହାର ମୂଲ୍ୟ 15 ଲକ୍ଷ ଟଙ୍କା ଓ ନଗଦ 80,000 ଟଙ୍କା, ମୋବାଇଲ ଚଞ୍ଚକତା କରି ଚୋରି କରି ଚମ୍ପଟ ମାରିଥିବା ଜଣାପଡ଼ିଥିଲା। ଏହି ଚୋରି ସମ୍ପର୍କରେ ଜାଣିବା ପରେ ରାସଗୋବିନ୍ଦପୁର ପୋଲିସ 254/21 ନମ୍ବର ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ କରୁଛି ଏବଂ ଚୋରି ଜିନିଷ ଉଦ୍ଧାର କରିବାକୁ ଚୌଦ୍ୱାର ପୋଲିସ ଓ ରାସଗୋବିନ୍ଦପୁର ପୋଲିସ ମିଶି ଚୌଦ୍ୱାର ଓ ବିଡ଼ାନାସୀ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି, କଲ୍ୟାଣୀ ବେହେରା ପୂର୍ବରୁ 13/7/16ରେ ଚୌଦ୍ୱାର ସାଇ ବିହାର ଅଞ୍ଚଳର ଏକ ଯୁବକକୁ ବିବାହ କରି ଏହିଭଳି ଲୁଟ୍ କରିଥିଲେ। ପରେ 17/11/20ରେ 25 ଲକ୍ଷ ଟଙ୍କା ସେହି ଯୁବକ ପାଖରୁ ଲୁଟ୍ କରି ନେଇଥିଲେ। ଆଇନ ଅନୁଯାୟୀ ଛାଡ଼ପତ୍ର ନେବାର 90 ଦିନ ପରେ ଅନ୍ୟ ଏକ ବିବାହ କରିବାକୁ ନିୟମ ଥିବାବେଳେ 2/12/20ରେ କେମିତି ବିବାହ କଲେ, ସେଥିରେ ମଧ୍ୟ ତାଙ୍କ ଭିଣୋଇ ବିଜୟ କୁମାର ବେହେରାର ହାତ ଥିବା ଜଣାପଡ଼ିଛି। ପୁଅମାନଙ୍କୁ ପ୍ରେମ ବିବାହ କରି ଲୁଟ୍ କରିବା ଓ ଟଙ୍କା ନେବା ବ୍ୟବସାୟ ତାଙ୍କର। ବିଜୟ କୁମାର ବେହେରା ଓ କଲ୍ୟାଣୀ ବେହେରାଙ୍କ ଏଭଳି କରିବା ତାଙ୍କର ପେସା ହୋଇଗଲାଣି। ପୋଲିସ ଆସାମୀମାନଙ୍କ ବିରୋଧରେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଶା।